ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣଙ୍କର ବି ଜନଧନ ଆକାଉଣ୍ଟ ଅଛି, ତାହେଲେ ମିଳିବ ଏବେ ଏତିକି ଟଙ୍କା। ତେବେ ତୁରନ୍ତ କରନ୍ତୁ ଏହି କାମ, ନଚେତ ଆପଣମାନଙ୍କୁ ବି ମିଳିବ ନାହିଁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ କ'ଣ ରହିଛି ଏହି ସୁବିଧାଟି। ତେଣୁ କେନ୍ଦ୍ର ସରକାର ଏବେ ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଖୁସି ଖବର ଜାରି କରିଛନ୍ତି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯଦି ବି ଆପଣମାନଙ୍କର ଜନଧନ ଆକାଉଣ୍ଟ ଥାଏ, କ'ଣ ସୁବିଧା ମିଳିବାକୁ ଯାଉଛି। ତେବେ ଜନଧନ ଆକାଉଣ୍ଟଧାରୀ ଯଦି ଆପଣମାନେ ଏବେ ହିଁ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ମାଧ୍ୟମରେ ଏମିତି ହିଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଜନଧନ ଆକାଉଣ୍ଟ ଥିଲେ ମିଳିବ ଏବେ 1,30,000 ଟଙ୍କା। ତେବେ ତୁରନ୍ତ କରନ୍ତୁ ଏହି କାର୍ଯ୍ୟ। କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯାହାର ଉପଯୋଗ କରି ଲୋକେ ଉପକୃତ ହୋଇପାରିବେ। ତେବେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ 46 ଲକ୍ଷ 95 କୋଟି ଲୋକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। ତେବେ ଯଦି ଆପଣ ଜଣେ ଜନଧନ ଆକାଉଣ୍ଟଧାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଆକାଉଣ୍ଟରେ ଜନସାଧାରଣ ଅନେକ ସୁବିଧା ପାଆନ୍ତି, ଯାହା ମଧ୍ୟରୁ ଲୋକେ ଅନେକ ବିଷୟରେ ସଚେତନ ନୁହନ୍ତି। ଆପଣ ଯଦି ଏହି ଯୋଜନା ଜାଣିନାହାନ୍ତି, ତେବେ 1,30,000 ଟଙ୍କା ହରାଇ ପାରନ୍ତି। ତେବେ ଆସନ୍ତୁ ଏହି ଖାତାର ଲାଭ ବିଷୟରେ ଜାଣିବା। କେଉଁ ପରିସ୍ଥିତିରେ ଆପଣ 1,30,000 ଟଙ୍କା ପାଇବେ ଆଉ ଏଥିପାଇଁ ଆପଣମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ, ତାହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିବେ। ସରକାରଙ୍କର ଏହି ଯୋଜନା ଅଧୀନରେ ଆକାଉଣ୍ଟଧାରୀମାନେ ଅନେକ ସୁବିଧା ସହିତ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପାଇଛନ୍ତି। ଏହା ବ୍ୟତୀତ 30,000 ଟଙ୍କା ଜୀବନ ବୀମା କଭର ଉପଲବ୍ଧ ଅଟେ। ଯଦି କୌଣସି ଆକାଉଣ୍ଟଧାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, 1 ଲକ୍ଷ ଟଙ୍କା ବୀମା କଭର ମିଳିଥାଏ। ଏଥିସହିତ ସାଧାରଣ ପରିସ୍ଥିତିରେ ମୃତ୍ୟୁ ହେଲେ 30,000 ଟଙ୍କା ବୀମା କଭର ମଧ୍ୟ ରହିଛି। ଏହିଭଳି ଜନଧନ ଆକାଉଣ୍ଟରେ ଆକାଉଣ୍ଟଧାରୀମାନେ ଅନେକ ସୁବିଧା ପାଆନ୍ତି। ଏହି ଆକାଉଣ୍ଟ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସେହିପରି ଯଦି ଆପଣ ଚାହାନ୍ତି, ଜରୁରୀକାଳୀନ ପରିସ୍ଥିତିରେ ଆପଣ ଏହି ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଏକ ଓଭରଡ୍ରାଫ୍ଟ ମଧ୍ୟ ନେଇପାରିବେ। ତେବେ ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ଥିବା ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ଏହିପରି ଉପାୟରେ ଆପଣମାନେ ଜନଧନ ଆକାଉଣ୍ଟରୁ 1,30,000 ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।